କିରେ, ମତେ ଅନ୍ଧାରରେ ଚାମୁଡ଼ି ହେଇକିନା ପଳେଇ ଆଇଛି। ଆଉ ଏଇ ଯୋଉ ଘଣ୍ଟିଆନାଳି ଗ୍ରାମର ସାଉ ସାନ୍ତମାନଙ୍କୁ ଏଇଟା ଆଜ୍ଞା ଗୁଛା ଘର ଗୁଛା ଘର ପୁଅ ଏଇଟା ନଈକିନା ମୁଣ୍ଡିଆ ମାରୁଛି ଏବଂ ମୋର ଅପର ପାର୍ଶ୍ୱରେ ବସିଥିବା ମା ସାନ୍ତାଣୀ ମାନଙ୍କୁ ଏଇଟା ଠିଆରେ ଠିଆରେ ଜୁଆରେ ଜୁଆରେ ମା ସାନ୍ତାଣୀ। ଟିକେ ପ୍ରଧାନ ଆଜ୍ଞା କହିଥିଲେ କି ଏ ଯେ ଆମର ଡେଙ୍ଗୁରା ଖଣ୍ଡେ ଦେଇଦେବା ଯେ କୋଉ ଉପଲକ୍ଷେ ଯେ ମୁଁ ଜାଣିପାରୁନି। ଓ, ଏକୁଶିଆ ଉପଲକ୍ଷେ କି? ଏ ଶୁଣ ଶୁଣ ଶୁଣ, ଏ ଯୋଉ ତାଙ୍କ ନାଁ ତ ମନେ ପଡ଼େନି। ଏ ଯୋଉ ପଥମା ସାହିର ମିଲୁ ବାବୁଙ୍କର ପୁଅଟି ଆଜ୍ଞା ହେଇଛି, ଏହି ଏକୁଶିଆ ଉପଲକ୍ଷେ ଦଣ୍ଡ ନାଚ ହେବାକୁ ଯାଉଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଆପଣମାନେ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ।
ପରେ ଦଣ୍ଡ ନାଚ ହେବ।
ହଁ।
ଏଣୁ ଈଶ୍ୱର ପାର୍ବତୀ ବିଜେ କରିବେ, ଏଣୁ ରାସ୍ତା ଟିକେ ସଫା କରିବାକୁ ପଡ଼ିବ।
ଆଜ୍ଞା, ମୁଇଁ ତ ବିଦେଶ ଯାଇଥିଲି।
ହଁ।
ମୁଇଁ କରୁନି ସେ କାମ ଆଉ।
କରୁନୁ?
ନା।
ଆଉ କିଏ କରୁଛି?
ଯଦି ଘର ଆଡ଼େ କିଏ ଥିବ କରୁଥିବ।
ତମ ଘର ଆଡ଼େ?
ହଁ, ଘର ଆଡ଼େ।
ତମ ଘର ବାଲେ ତମ ଘର ବାଲେ ଡାକ।
ଡାକିବା?
ହଁ।
ରାତିରେ ଶୁଣିବେ କି ନାଇଁ କେଜାଣି।
ଶୁଣିବେନି?
ନା।
ଆଜ୍ଞା।
କିରେ ବନ୍ଧୁ, କିରେ ରାଣୀମା, କିରେ ଆଇଲୁ କିରେ ହରିବାବୁ? ଆସ ମୋର ମେତ୍ରାଣୀ ଲୋ, ଆସ ମୋର ମେତ୍ରାଣୀ। ବିଜେ କରିବେ ହର ରୁଦ୍ରାଣୀ ମହାମାୟା। ଏ ପ୍ରଥମେ ଶଳା ମାଇକିନା ତ ଶୁଣୁନି, ମୁଁ କିଏ କରିବି? ଚିପା ଯନ୍ତ୍ର ଅଛି, ଦେଖିବା, ଚିପି ଦେଖିବା। ଏ ପ୍ରଧାନ ଶଳା ଗଲାକୁ ଟାଟି କବାଟ ଥିଲା, ଆଇଲାକୁ ଖଡ଼ ଖଡ଼ କରୁଛି ଟିଣି କବାଟ। ସତରେ କି ଏଟା ନୂଆ ସରପଞ୍ଚ ଦେଇଥିବ ଡେରେଙ୍ଗରୁ। ହଁ, ହଉ ଦେଖିବା ଆଉ। ସାହୁ ସାମକ ହେଲା ପରା ନାଗରୀ ହୀରା, ନାଗରୀ ହୀରା। ଆସ କରିବେ ଛେରା ପହଁରା ନାଗରୀ ହୀରା। ଆଲୋ ଝିଅ, ଏ ସାହୁ ସାର୍ ତ ଖାଇବାକୁ ଦେଲେ, ଏ ରାତି ଅଧେ କିଏ ଡାକୁଛି? ଚାଲୁ ଟିକେ ପଚାରିବା। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି? ପ୍ରାଣକାନ୍ତ ଗଲେ ବିଦେଶ ଝଡ଼ି, ନ ମାର ରଡ଼ି, ନ ମାର ରଡ଼ି। ଏକାନ୍ତ ଯିବି ମୋ ଗୃହ ଛାଡ଼ି। ଏ ପ୍ରଧାନ, ଶଳା କିଏ ଡାକୁଛି ସେ ଜାଣିପାରୁନି ମାଇକିନା। ହଁ, ମୁଁ ମାଇକିନା ହେଇଥିଲି। ହଉ ଫେକ୍ ସବୁ। ଡାକେ ତୟର ସିଏ ଲୋ, ଡାକେ ତୟର ସିଏ। ଜବାବ ଦେଉଛ ମତେ ବୁଝାଇ ଦେବ ସଭାର ଏ ପ୍ରାଣେଶ୍ୱର। କୁହ ପିତା ମାତା ନାମ ଗୋ, କୁହ ପିତା ମାତା ନାମ।
କର।